ଡଗପଦର ସେବାଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଇଁଝର ପଞ୍ଚାୟତ ନିକଟସ୍ଥ ଡଗପଦର ଗ୍ରାମରେ ଥିବା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଯାଉଥିବା ଡଗପଦର ସେବାଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷ୍ଣୁ ଗୋବିନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଶିଷ ଅଂଶୁମାନ ପାତ୍ର, ଅତିଥି ଭାବେ କଇଁଛର ବରାଳ ଦେବୀ ଉଚ୍ଚ ବିଦ୍ୟାପୀଠ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ସେଠୀ, ଉକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ଦେବଦତ୍ତ ଭୋଇ, ସାମ୍ବାଦିକ ବାଳକୃଷ୍ଣ କଁର, ବକ୍ତା ଭାବେ ଆଇନଜୀବୀ ଜୋସେଫ ମଲ୍ଲିକ, ସହକାରୀ ଶିକ୍ଷକ ପ୍ରମୋଦ କୁମାର ବେହେରା, ବାଳକୃଷ୍ଣ ମଲ୍ଲିକ, ସ୍କୁଲ ସଭାପତି ସାରଙ୍ଗଧର ପ୍ରଧାନ, ନମିତ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରଧାନ ଶିକ୍ଷକ ହଷ୍ଟେଲର ସୁବିଧା ଅସୁବିଧା ଅଭିଭାବକମାନଙ୍କୁ ଅବଗତ କରାଇବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଜଣେ ସରଳ ମଣିଷ ହେବା ସହ ଉଚ୍ଚଶିକ୍ଷିତ ହୋଇ ଚାକିରି କରିବାକୁ ପରାମର୍ଶ ଦେଇଥିଲେ। ସରକାରଙ୍କ ତରଫରୁ ଆସୁଥିବା ପୋଷାକ, ଜୋତା, ଖାଦ୍ୟପେୟ ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ତରଫରୁ ପୂର୍ବରୁ ହୋଇଥିବା ବିଭିନ୍ନ କ୍ରୀଡ଼ା ଯଥା ମ୍ୟୁଜିକ୍ ଚେୟାର, ଡ୍ରାଇ କୁଇଜ୍ ପ୍ରତିଯୋଗିତା, ଡିବେଟ୍, ସଟ୍ପୁଟ୍, ଅଖା ଦୌଡ଼, ଚାମଚବାଟି, ଦଉଡ଼ି ଡିଆଁ, 100 ମିଟର, 200 ମିଟର, 300 ମିଟରର ଦୌଡ଼ ପ୍ରତିଯୋଗିତା ଇତ୍ୟାଦି ଖେଳ ହୋଇଥିବାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବାଳକୃଷ୍ଣ ମଲ୍ଲିକ ପରିଚାଳନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଶେଷରେ ଧନ୍ୟବାଦ ଦେଇଥିଲେ। ଏଥିରେ ମେଟ୍ରନ୍ ପଦ୍ମିନୀ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମେଟ୍ରନ୍ ମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।